ପାଲ ଆଉ ରାନୀପାଲ ଯେମିତି ହେଲା, କଟନୀ ଛଟନୀ ଶବ୍ଦଟା ଉଠି ଯାଇକି 6 କିଲୋ ଲେଖା ଫିକ୍ସ କରିଦେଇଛନ୍ତି କାଟିବା ପାଇଁ।
କିଲୋ କଟିଲା ପରେ ଧାନର ମାନ ଭଲ ହୋଇଯିବ ଲାଗୁଛି?
ମୁଁ ତ କାହିଁ ଲାଗୁଛି ଏଇଟା ଭଲ ହେଉନଥିବ। ମାହାଙ୍ଗାରେ ଯିଏ ବିଧାୟକ ହେଇଛନ୍ତି, ସେ କଥାଟା ବିଧାନସଭାରେ ଉଠାଇବା କଥା, ତାଙ୍କ ମନ୍ତ୍ରୀଙ୍କୁ କହିବା ଦରକାର। କିନ୍ତୁ ଯେହେତୁ ସେ କିଛି କହୁନାହାନ୍ତି ଏ ବିଷୟରେ, ସେ ଓଲଟା କହୁଛନ୍ତି ବେଶୀ କଟା ହେଉଥିଲା, ମୁଁ କହିକି ତାକୁ 6 କେଜି କରିଦେଇଛି।
ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କ ପାଖରୁ 6 କେଜି ଲେଖା ଧାନ କଟାଯାଉଛି, ମିଲରମାନେ କାଟୁଛନ୍ତି, ଯାହାକୁ ନେଇ ଏବେ ଅସନ୍ତୋଷ ପ୍ରକାଶ ପାଇଛି ଚାଷୀଙ୍କ ମହଲରେ। ଏନେଇ ଆମେ ଆଲୋଚନା କରିବା। ଆମ ସହିତ କଂଗ୍ରେସର ବରିଷ୍ଠ ନେତା ରହିଛନ୍ତି ଦେବେନ୍ଦ୍ର ସାହୁ, ତାଙ୍କ ସହିତ ଆଲୋଚନା କରିବା। ଏବଂ ଚାଷୀଙ୍କ ପାଇଁ ଯେଉଁ ସରକାର, ବିଜେପି ସରକାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହୁଛନ୍ତି ଯଦି କୌଣସି କଟନୀ ଛଟନୀ କରାଯିବ ମଣ୍ଡିରେ, ସେଠି ମିଲରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଇଏ ଖବର ଯେତେବେଳେ ସାମ୍ନାକୁ ଆସୁଛି, କୃଷ୍ଣଚନ୍ଦ୍ର ପାତ୍ର କାହିଁକି ଚୁପ୍ ଅଛନ୍ତି, ସେ ନେଇ ଆଲୋଚନା କରିବା। ଆମ ସହିତ କଂଗ୍ରେସ ନେତା ଅଛନ୍ତି ଦେବେନ୍ଦ୍ର ସାହୁ। ତ ଆପଣଙ୍କୁ ସ୍ୱାଗତ କରିବି ପ୍ରତିନିଧି ଲାଇଭକୁ।
ନମସ୍କାର।
ବର୍ତ୍ତମାନ ଦେଖିବା, ମଣ୍ଡିରେ ଏବେ ଧାନ ବିକ୍ରି ହେଉଛି, ଚାଷୀମାନେ ଏବେ ଧାନ ନେଇକି ଦେଉଛନ୍ତି, କିନ୍ତୁ ଯେଉଁଠି ବିଜେପି ସରକାର ବା କୃଷ୍ଣଚନ୍ଦ୍ର ପାତ୍ର ଖୋଦ୍ ଯୋଗାଣ ବିଭାଗ ମନ୍ତ୍ରୀ କହିଛନ୍ତି କଟନୀ ଛଟନୀ ହେଲେ ମିଲରଙ୍କ ଉପରେ ଆକ୍ସନ ନିଆଯିବ, ସେଠି କୋଉଠି ନା କୋଉଠି ଚାଷୀଙ୍କ ଉପରେ ତ କଟନୀ ଛଟନୀ କରାଯାଉଛି, କାହିଁକି ଆକ୍ସନ ନିଆଯାଉନି?
ନାଇଁ, ବର୍ତ୍ତମାନ କଟନୀ ଛଟନୀ ନାଁରେ ଯେଉଁଭଳି ଭାବରେ ଧାନ କଟାଯାଉଛି, ଚାଷୀ ବି ବିଚାର ନିରୁପାୟ ହେଇଯାଇଛି। କାହିଁକି ନା ପାଖାପାଖି 6 କେଜି ଲେଖା ଧାନ କଟାଯାଉଛି କୁଇଣ୍ଟାଲ ପିଛା।
ମାହାଙ୍ଗା
ସେତେବେଳେ ମାହାଙ୍ଗାରେ କଟା ହେଉଛି, ଏବେ ସବୁ ସୋସାଇଟି କଟକ ଜିଲ୍ଲାରେ ପୁରା କଟାହେଲେ କହିଲେ ଅତ୍ୟୁକ୍ତି ହେବ ନାହିଁ।
କଟକ ଜିଲ୍ଲାରେ କଟାଯାଉଛି।
କିନ୍ତୁ ସବୁଠୁ ବଡ଼ କଥା ହେଉଛି, ସେତେବେଳେ 3 କେଜି ଲେଖା କଟା ହେଉଥିଲା। ସେତେବେଳେ ଆମେ ହୋହଲ୍ଲା କରୁଥିଲୁ 3 କେଜି କାହିଁ କଟା ହେବ। କିନ୍ତୁ ଏବେ ଗୋଟେ ମେସିନ୍ ଆସିଲା, କହିଲେ ମେସିନ୍ରେ ଯାହା ହେବ ସେଇଆ ହେବ। କ'ଣ ମେସିନ୍ରେ କ'ଣ 6 କେଜି ବାହାରୁଛି? ଯେଉଁଠି ମେସିନ୍ ନାହିଁ ସେଠି ପାଟିରେ କାମୁଡ଼ିକି ଧାନ କହୁଛନ୍ତି ଏତିକି ହେବ। ତାହେଲେ ସେଇ ଜିନିଷ ଚାଲୁଛି ନୂଆ ନାଁରେ। ଯେମିତି ଟିନୋପାଲ ଆଉ ରାନୀପାଲ ଯେମିତି ହେଲା, କଟନୀ ଛଟନୀ ଶବ୍ଦଟା ଉଠି ଯାଇକି 6 କିଲୋ ଲେଖା ଫିକ୍ସ କରିଦେଇଛନ୍ତି କାଟିବା ପାଇଁ। ତ ସବୁ ମଣ୍ଡିରେ ବର୍ତ୍ତମାନ ଯିଏ ଧାନ ଦେଉଛି ସବୁ 6 କିଲୋ ଲେଖା କଟାଯାଉଛି ଏବଂ କଟକ ଜିଲ୍ଲାରେ ମଧ୍ୟ ସେଇ ଅବସ୍ଥା।
ଏପଟେ କୃଷ୍ଣଚନ୍ଦ୍ର ପାତ୍ର ଯୋଗାଣ ବିଭାଗ ମନ୍ତ୍ରୀ କହୁଛନ୍ତି ଯଦି କେହି କାଟୁଛନ୍ତି ମିଲରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠି ନଜର ପଡୁନି କି ମାହାଙ୍ଗା ଅଞ୍ଚଳରେ ବିଧାୟକ ନଜର ବି ପଡୁନି କି?
ସେ ତାଙ୍କର ସରକାରକୁ ରକ୍ଷା କରିବା ପାଇଁ, ସରକାରକୁ ସେଭ୍ କରିବା ପାଇଁ କହୁଛନ୍ତି। କିନ୍ତୁ ବାସ୍ତବ କ୍ଷେତ୍ରରେ ସେ ପ୍ରଥମେ କହିଲେ ଯେ ମେସିନ୍ରେ ଯାହା ବାହାରିବ ମାନ ଆମେ ନେବୁ। ମେସିନ୍ ସବୁ ଜାଗାରେ ଲାଗିନି, ଯେଉଁଠି ନ ଲାଗିଛି ସେଠି ଦାନ୍ତରେ କାମୁଡ଼ିକି କହୁଛନ୍ତି ଧାନ ଏତିକି। ଯେଉଁଠି ମେସିନ୍ ଲାଗିଛି ସେଠି ଫିକ୍ସ କରିଦେଇଛନ୍ତି ଯେ 6 କିଲୋ କଟିବ।
6 କିଲୋ କଟିଲା ପରେ ଧାନର ମାନ ଭଲ ହୋଇଯିବ ଲାଗୁଛି?
ମୁଁ ତ କାହିଁ ଲାଗୁଛି ଏଇଟା ଭଲ ହେଉନଥିବ। ଯେ 6 କିଲୋ କାଟିଲା ପରେ ବର୍ତ୍ତମାନ ସରକାରଙ୍କ ପାଖରେ ବହୁତ ଅସୁବିଧା ହେଉଛି ଯେ ମିଲରଙ୍କ ପାଖରେ ସେ ଚୁପ୍ ହେଇ ଅଛନ୍ତି। ମିଲର ଯାହା ଧମକେଇବେ ସେଇଆ ନେବେ। ଯଦି ଧାନ ନିଜେ କିଣନ୍ତେ ସରକାର ଏଇ ରେଟ୍ରେ, ମୁଁ ଭାବୁଛି ଅବସ୍ଥା ହୁଅନ୍ତାନି। ଯେ ମିଲର କହିବେ ଆମେ ଏତିକି ନେବୁନୁ, ଇଏ ଅସହାୟ ହେଇଯାଉଛନ୍ତି, ତ ବାଧ୍ୟ ହେଇକି ତାଙ୍କ ପାଖରେ ସରେଣ୍ଡର କରିଯାଉଛନ୍ତି। ମିଲରମାନଙ୍କ କବ୍ଜାରେ ବର୍ତ୍ତମାନ ରହିଯାଇଛି ମଣ୍ଡି ଗୁଡ଼ା।
ଚାଷୀଙ୍କୁ ମାନସିକ ଯନ୍ତ୍ରଣା ଦିଆଯାଉଛି।
ମାନସିକ ବର୍ତ୍ତମାନ ଚାଷୀମାନେ ବହୁତ ଦୁଃଖରେ ଅଛନ୍ତି। ସେ କିଛି କହିପାରିବେନି, କାହିଁକିନା ତାଙ୍କର ମାନସିକ ଏତେ ହେଇଯାଇଛି ଅସୁବିଧା, ସେ ସବୁ ଦେଖିକି ହଁ ମାରିବା ଛଡ଼ା ଆଉ ତାଙ୍କ ପାଖରେ କିଛି ବାଟ ନାହିଁ। ନହେଲେ କହିବେ ସୁଭଦ୍ରା ମିଳିବନି, ବେଶୀ ପାଟି କଲେ ତୁମକୁ ଆଉ ସୁଭଦ୍ରା ମିଳିବନି। ଅନ୍ୟାନ୍ୟ ପ୍ରକାର ଯେଉଁ ଚାଲୁଛି ଗାଁ ଗହଳିରେ ଯେଉଁ ଅବସ୍ଥା, କେବେ ହେଇପାରିବନି।
ବିଜେପି ସରକାର ଯେଉଁ ପ୍ରତିଶ୍ରୁତି ଦେଇକି ଏବେ ଆସିଥିଲା ସରକାରକୁ, ଇଏ ଆସି ଆସୁ ଚାଷୀଙ୍କୁ ଯେଉଁ କଟନୀ ଛଟନୀର ବ୍ୟବସ୍ଥା ଏବେ 6 କେଜି ବଢ଼ିଗଲାଣି, କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି, ସରକାରଙ୍କୁ ନେଇକି ପ୍ରଶ୍ନ ଉଠୁଛି।
ନାଇଁ, ଏ କଥାଟା ଯିଏ ବିଧାୟକ ସେ ଉଠେଇବା କଥା। ଯେ ମାହାଙ୍ଗାରେ ଯିଏ ବିଧାୟକ ହେଇଛନ୍ତି ସେ କଥାଟା ବିଧାନସଭାରେ ଉଠାଇବା କଥା, ତାଙ୍କ ମନ୍ତ୍ରୀଙ୍କୁ କହିବା ଦରକାର। କିନ୍ତୁ ଯେହେତୁ ସେ କିଛି କହୁନାହାନ୍ତି ଏ ବିଷୟରେ, ସେ ଓଲଟା କହୁଛନ୍ତି ବେଶୀ କଟା ହେଉଥିଲା, ମୁଁ କହିକି ତାକୁ 6 କେଜି କରିଦେଇଛି। ତ ଏଇ ଯେଉଁ ପ୍ରକାର ବିବୃତ୍ତି ଆସୁଛି, ଏଇଟା ବହୁତ ଖରାପଦାୟକ। ମୁଁ ଭାବୁଛି ସରକାର ଆକୁ ନିଶ୍ଚିତ ଧ୍ୟାନ ଦେବେ ଏବଂ ଆମର ମାହାଙ୍ଗା ଏବଂ କଟକ ଜିଲ୍ଲା ଯେଉଁ ମଣ୍ଡି ଗୁଡ଼ିକ ତାକୁ ଦେଖିବେ, ଏମାନେ ଫିକ୍ସ କେମିତି କରିଦେଲେ ସବୁଠି ମେସିନ୍ରେ 6 କିଲୋ କଟିବ ବୋଲି। କାହିଁକି କଟୁଛି? ଆଉ ଯେଉଁମାନେ ମିଲରମାନେ କାଟୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବିଧାୟକ ଜାଣିଲା ପରେ ଚୁପ୍ ରହୁଛନ୍ତି, ଆପଣଙ୍କୁ ଲାଗୁଛି ଏମିତି?
ସେଟା ଆପଣମାନେ ଭଲ ଭାବରେ ଜାଣିପାରିଥିବେ, ଆପଣ ତାଙ୍କୁ ପଚାରନ୍ତୁ ସେ କାହିଁ ପାଇଁ ରହୁଛି। ମୁଁ ତାଙ୍କୁ ସେ ବିଷୟରେ କ'ଣ କହିବି ତାଙ୍କ ବିଷୟରେ? ସେ କଥାଟା ହେଉଛି, ଯେତେବେଳେ ଗୋଟେ ଜିନିଷ ହୁଏ, ଆମେ ସେତେବେଳେ 3 କେଜି ଲେଖା କଟା ହେଉଥିଲା, ଆମେ ଆନ୍ଦୋଳନ କରୁଥିଲୁ। ବର୍ତ୍ତମାନ 6 କେଜି ଲେଖା କରୁଛନ୍ତି। ସେ ତାଙ୍କର ଉତ୍ତର ଦେବେ ଯେ କାହିଁକି 6 କେଜି ହେଲା, 3 କେଜିଟା କାହିଁକି 6 କିଲୋ ହେଇଗଲା?
ଚାଷୀଙ୍କୁ ଶୋଷଣ କରାଯାଉଛି।
ଆଉ କ'ଣ ତା ଦ୍ୱାରା କ'ଣ ହେଉଛି? ଚାଷୀଙ୍କୁ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି, ଚାଷୀକି ଯଦି ଆହୁରି 10 କିଲୋ କାଟିଦେବେ ସେ ଚୁପ୍ ହେଇକି ରହିବେ। ବର୍ତ୍ତମାନ ଏମିତି ଅବସ୍ଥା ହେଇଛି ଚାଷୀଙ୍କର। ଧାନଟା ବୋହିକି ନେଇକି ଯାଇଛନ୍ତି, ବର୍ଷା ଆସୁଛି, ଶୀତରେ ପଡ଼ିଛନ୍ତି, ଯାହା ଦେଉଛି ଦେଉ, ଦେଇଦେଉ, ଆମେ ପଳେଇବା।
ତ ଏ ଅବସ୍ଥା ଯେତେବେଳେ ହେଇଛି, ସେତେବେଳେ କ'ଣ ହେବ ଦେଶର ଅବସ୍ଥା? ଏ ଅବସ୍ଥା ଆଉ ଲାଗି ରହିବ ଯଦି ଲୋକ ସଚେତନ ନ ହେବେ, ଆହୁରି ଦିନକୁ ଦିନ ଏହା କ୍ଷତି ଆଡ଼କୁ ଯିବ।
ନିହାତି ଭାବରେ ଆପଣ ଦେଖୁଥିଲେ, ଆମ ସହିତ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ମାହାଙ୍ଗାର ଯୋଡ଼ି ଯାଇଥିଲେ। ଯେଉଁ କୋଉଠି ନା କୋଉଠି ଯଦି କଥା କହିବା, ରାଜ୍ୟ ସରକାର ଅର୍ଥାତ୍ ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯେତେବେଳେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ଦେଉଛନ୍ତି, କହୁଛନ୍ତି ଆଗାମୀ ଦିନ ଯଦି ଚାଷୀଙ୍କର କଟନୀ ଛଟନୀ କରାଯିବ, ଚାଷୀଙ୍କର ଧାନ କଟାଯିବ ମଣ୍ଡିରେ, ତେବେ ତାଙ୍କ ଉପରେ, ମିଲରମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଠି ନା କୋଉଠି ନା କୋଉଠି ଏଠି ପ୍ରତିଶ୍ରୁତି ମଧ୍ୟ ଫେଲ୍ ମାରୁଛି କୃଷ୍ଣଚନ୍ଦ୍ର ପାତ୍ରଙ୍କର। ଏବଂ ଯିଏ ସ୍ଥାନୀୟ ବିଧାୟକ ରହୁଛନ୍ତି ମାହାଙ୍ଗାର, ସିଏ ବି ଯେତେବେଳେ ଖବର ପ୍ରସାରଣ କରାଯାଉଛି ସେତେବେଳେ ଚୁପ୍ ରହୁଛନ୍ତି। ଇଏ ଅନେକ ପ୍ରଶ୍ନ ଉଠାଉଛି। ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଛବି ଲାଇଭ୍।